ବର୍ତ୍ତମାନ ଯେଉଁ ମନରେଗା ଯୋଜନାର ନାମକରଣ ଖାଲି ପରିବର୍ତ୍ତନ ହେଲା ନାହିଁ, ଯେଉଁଟା 90-10 ହିସାବରେ ଦିଆଯାଉଥିଲା, 90% କେନ୍ଦ୍ର ସରକାର ବହନ କରୁଥିଲେ, 10% ରାଜ୍ୟ ସରକାର ବହନ କରୁଥିଲେ, ତାକୁ ମଧ୍ୟ କାଟିକିରି 60-40 କରିଦିଆଗଲା। ଅର୍ଥାତ୍ ରାଜ୍ୟ ସରକାରଙ୍କର ବ୍ୟୟଭାର ବଢ଼ିବ ଏସବୁ ଯୋଜନାକୁ ଚଳେଇବାକୁ ହେଲେ। ତ ଏମିତି ଭାବରେ ଆପଣ ଯଦି ଦେଖିବେ, ରାଜ୍ୟର ଆର୍ଥିକ ସ୍ଥିତି ଯେତେବେଳେ ଦ୍ରୁତ ଗତିରେ ଦୁର୍ବଳ ହେଉଛି, ସେତେବେଳେ ରାଜ୍ୟ ସରକାର ତାଙ୍କର ବ୍ୟୟଭାର ବଢ଼ାଇବା ପାଇଁ ସ୍ୱପ୍ନ ଦେଖାଉଛନ୍ତି। ଯଦି ଭଲ କାମରେ ସ୍ୱପ୍ନ ଦେଖେଇଥାନ୍ତେ, ଭଲ ଭିତ୍ତିଭୂମି ତିଆରି କରିଥାନ୍ତେ, ପ୍ରୋଡକ୍ଟିଭ ଭିତ୍ତିଭୂମି ତିଆରି କରିଥାନ୍ତେ, ତାହେଲେ କଥା ଅଲଗା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ପୂର୍ବ ସରକାର ସମୟରେ 4474 କୋଟି ଟଙ୍କା ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ପ୍ରକଳ୍ପରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରିନଥିଲେ, କାମ ଆରମ୍ଭ କରିଥିଲେ। ଯେତେବେଳେ ସରକାର କ୍ଷମତାରୁ ଗଲେ, ନବୀନ ସରକାର, ସେତେବେଳକୁ ତାର 30% କାମ ସରିଯାଇଥିଲା। ଆଜି ଦେଢ଼ ବର୍ଷ ଭିତରେ ସେ ପ୍ରକଳ୍ପ କୋଉଠି ଅଛି, ଆପଣମାନେ ଅନୁସନ୍ଧାନ କରନ୍ତୁ। ସେ ବିଷୟରେ କାହିଁକି ଚର୍ଚ୍ଚା ହେଉନାହିଁ? କେତେ ବାଟ ଗଲା? ଡିସେମ୍ବର 2025 ସୁଦ୍ଧା ସେ କମ୍ପ୍ଲିଟ୍ ହେବାର ଥିଲା, କେବେ କମ୍ପ୍ଲିଟ୍ ହେବ ସେ ବିଷୟରେ ସରକାର କେତେ ଥର କମିଟି ମିଟିଂ ବସେଇଲେଣି ବା ଅନୁଧ୍ୟାନ କଲେଣି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ସେଇଟା ହେଲେ ରାଜ୍ୟର ରୋଗୀମାନଙ୍କର ଉପକାର ହେବ। ପ୍ରାଥମିକତା କ'ଣ ରହିବା ଦରକାର ସରକାରଙ୍କର, ସେ ବିଷୟରେ ସରକାର ବିଚାର କରିବା ଆବଶ୍ୟକତା ଅଛି ଯେ ହସ୍ପିଟାଲ ଆଗ ତିଆରି ହେବ, ସ୍କୁଲ କଲେଜର ବିଲ୍ଡିଂ ତିଆରି ହେବ, ନା ଏଠି ବିଧାନସଭା ଲୋକସଭା ଭବନକୁ ଭାଙ୍ଗିକିରି କଳାପାହାଡ଼ ଭଳିଆ ନଅ ତାଲା ଭାଙ୍ଗି ଦିଆଯିବ, ଆପଣଙ୍କ ରାଜୀବ ଭବନ ଭାଙ୍ଗି ଦିଆଯିବ, ଏ ଭବନ ଭଙ୍ଗାଯିବ, ଲୋକସଭା ଭବନ ଭଙ୍ଗାଯିବ, ଏସବୁ କଥା କହିକିରି ବାହାବା ନେବାର ସମୟ କି ଏଇଟା? ପ୍ରାଥମିକତା କ'ଣ ରାଜ୍ୟ ସରକାରଙ୍କ, ସେ ସ୍ପଷ୍ଟ କରନ୍ତୁ। ଖାଲି ସେତିକି ନୁହେଁ, ମୁଁ ରାଜ୍ୟ ସରକାରଙ୍କର ଯୋଉ କଥା ସେମାନେ ଦେଇଥିଲେ, ମୁଁ କାହିଁକି କ୍ରାଇସିସ୍ କଥା କହୁଛି, ରାଜ୍ୟ ସରକାର ସଙ୍କଟରେ କାହିଁକି ଅଛନ୍ତି କହୁଛି ନା, ନିଜେ ସଙ୍କଟ ତିଆରି କରିଛନ୍ତି। ରାଜ୍ୟ ସରକାର କହିଥିଲେ ଯେ ସବୁ ଧାନ କିଣାଯିବ ଚାଷୀଙ୍କର, 800 ଟଙ୍କା ଇନପୁଟ ସବସିଡି ଦିଆଯିବ, ଭାରି ଗର୍ବର ସହିତ କହିଥିଲେ। ପ୍ରଥମ ବର୍ଷ କଟନୀ ଛଟନୀ ସବସିଡି ଭିତରେ କିଛି ଗଲା, ଏଥର ଆରମ୍ଭରୁ ଆଣ୍ଠେଇଛି। ବର୍ତ୍ତମାନ ସୁଦ୍ଧା 25% ଧାନ ମଧ୍ୟ କିଣା ହେଇପାରିଲାନି। ଦେଢ଼ ମାସ ସରିଗଲା ମଣ୍ଡି ଖୋଲିବାର, ଆଠଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ଯେତେବେଳେ କୃଷକ ସେଠି ଚିତ୍କାର କରୁଛି, କୃଷକ ଯେତେବେଳେ ଆନ୍ଦୋଳନ କରୁଛି, ଆନ୍ଦୋଳନକାରୀ କୃଷକଙ୍କୁ ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ନୌଟଙ୍କି କରୁଛି ବୋଲି କହୁଛନ୍ତି ଏବଂ ସଭାରେ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ସେଠି ତାଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇକିରି, ପୁଲିସ ଲଗେଇକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।